ସୋ ମାରପିଟର କାରଣ ହେଉଛି ଗୋଟେ ଏକ୍ସେସିଭ୍ ଆଲକୋହଲ ଆଉ ଇନଭଲଭମେଣ୍ଟ ଅଫ୍ ଏ ଥର୍ଡ।
ମାଡ଼ଟା ସତ?
ନାଇଁ, ଆମେ
ମାଡ଼ଟି ସତ। ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଗୋଟିଏ ଥିଲା, ଯାହା ସବୁ ମିଥ୍ୟା ଆରୋପ ଲଗାଇଥିଲେ ହ୍ୟୁମାନ ସାଗରଙ୍କର ମଦର ମୋର କ୍ଲାଇଣ୍ଟର ଫ୍ୟାମିଲି ଉପରେ, ତାକୁ କେମିତି ଆମେ ହେଲା ସତ୍ୟତାଟା କ'ଣ ଆମେ ସେଇଟା ଜଣେଇବୁ। ଆଉ ମୋ କ୍ଲାଇଣ୍ଟ ଶ୍ରେୟା ମିଶ୍ରଙ୍କର ଯାହା ସବୁ ଅଭିଯୋଗ ଥିଲା, ସେଇ ଜିନିଷ ଉପରେ ଆମେ ହେଲା ସ୍ପଷ୍ଟୀକରଣ ରଖିବା ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀଟା କରିଛୁ।
ନାଇଁ, ଆପଣ ଚାହୁଁଛନ୍ତି ବିବାଦଟା ହଟିକି ଆର କ'ଣ ସମାଧାନ?
ହଁ, ଅଫକୋର୍ସ ଆମେ ଚାହୁଁଛୁ ବିବାଦଟା ହଟିବ, ସମାଧାନ ହେବ। ଆଉ ଏଇଟା ଯେମିତି ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣ ଗଣମାଧ୍ୟମଙ୍କ ସାହାଯ୍ୟରୁ ଆଉ ଓଡ଼ିଶାର ଜନତାମାନଙ୍କର ଆଶୀର୍ବାଦରୁ ଯେମିତି ହେଲେ ଏଇ ଜିନିଷଟା ସମାଧାନ ହେଇଯିବ।
ଏଇ ଧର୍ମାନ୍ତୀକରଣ କଥାଟା ଯୋଉ ଉଠୁଛି ସେ
ଧର୍ମାନ୍ତୀକରଣର ମୋର କ୍ଲାଏଣ୍ଟ ଆଜି କ୍ଲିଅର କଟ୍ କହିଛନ୍ତି, ଧର୍ମ ପରିବର୍ତ୍ତନ ପାଇଁ ତାଙ୍କ ଘରେ ତାଙ୍କୁ ନିର୍ଯାତନା ଦେଇନାହାନ୍ତି। ତାଙ୍କୁ କହୁଥିଲେ କି ତୁ ଏଇଟା କରେନି, ତା ପାଇଁ ସ୍ୱତନ୍ତ୍ର ମାରଧାର କରିନାହାନ୍ତି। ସୋ ମାରପିଟର କାରଣ ହେଉଛି ଗୋଟେ ଏକ୍ସେସିଭ୍ ଆଲକୋହଲ ଆଉ ଇନଭଲଭମେଣ୍ଟ ଅଫ୍ ଏ ଥର୍ଡ।
ମାଡ଼ଟା ସତ?
ନାଇଁ, ଆମେ ଆପଣ କ'ଣ ବିଶ୍ୱାସ କରୁଛନ୍ତି ଆଜ୍ଞା ଦାମ୍ପତ୍ୟ ଜୀବନ ତାଙ୍କର ସେମିତି ଆଗ ଭଳି
ମାଡ଼ଟି ସତ। ହଁ, ମୁଁ ବିଶ୍ୱାସ କରୁଛି। ମୁଁ ଏମିତି ବହୁତ ମୋ ପ୍ରଫେସନାଲ କ୍ୟାରିୟରରେ ଦେଖିଛି ଆଉ ସେଇ ଅନୁଭୂତି ମୋର ଅଛି, ମୁଁ ଦେଖିଛି, ସେଥିପାଇଁ ମୁଁ ବିଶ୍ୱାସ ବି କରୁଛି।
ଆକ୍ଚୁଆଲି ପ୍ରକୃତ ଫ୍ୟାକ୍ଟଟା କ'ଣ? କଳହ ସୃଷ୍ଟି ହେବାର କାରଣଟା କ'ଣ?
କହିଲି, ଏକ୍ସେସିଭ୍ ଆଲକୋହଲ। ଇଏ ଆଲକୋହଲ ନେବା ପାଇଁ ମନା କରିବା ଯୋଗୁଁ ଏତିକି ସବୁ ଜିନିଷ ଆରମ୍ଭ ହୋଇଛି।
ଆଗାମୀ ଶୁଣାଣି କ'ଣ ଅଛି? ଶୁଣାଣି ପରେ
30 ତାରିଖ ଦିନ ଅଛି, ମହିଳା ଥାନା, କଟକ।